କୋଭିଡ ଭ୍ୟାକ୍ସିନ ପ୍ରଥମେ ଡକ୍ଟର ଉଦ୍ଗତଙ୍କୁ ଦିଆଗଲା। ତାପରେ ବଲାଙ୍ଗୀର କଲେକ୍ଟର ଶ୍ରୀ ରାଣା ଉଦ୍ଘାଟନ କଲେ। ଅତିଥି ଏସ୍ପି, ଏସ୍ଡିଏମ୍ଓ, ଏଡିଏମ୍ଓ ଏବଂ ଭୀମଭୋଇ ମେଡିକାଲ କଲେଜ କର୍ମଚାରୀ ଡକ୍ଟର ରଥ ଏବଂ ଅନ୍ୟ 100 ଜଣଙ୍କୁ କୋଭିଡ ଭ୍ୟାକ୍ସିନ ଦିଆଗଲା। ବଲାଙ୍ଗୀରରୁ ରାଜକୁମାର ତିୱାରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।